ମହାରାଷ୍ଟ୍ର ଗଡ଼ଚିରୋଲିରେ ଏନକାଉଣ୍ଟର। ପୋଲିସ ଗୁଳିରେ 4 ନକ୍ସଲ ନିପାତ। ହମଲା ପାଇଁ ତେଲେଙ୍ଗାନାରୁ ଆସୁଥିଲା ଲାଲବାହିନୀ। ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ। AK-47 carbine ପିସ୍ତଲ ଜବତ। ଧରାଇ ଦେବାକୁ ଘୋଷଣା ହୋଇଥିଲା 36 ଲକ୍ଷ ଟଙ୍କାର ପୁରସ୍କାର। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। 4ରୁ ଅଧିକ ବିଚାରାଧୀନ କଏଦୀ ଗୁରୁତର। ଜେଲ୍ ହସ୍ପିଟାଲରେ ଚିକିତ୍ସା ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଜଣଙ୍କ ଆଖି ନଷ୍ଟ ହୋଇଥିବା ସୂଚନା। କିଛିଦିନ ଧରି ବଢ଼ୁଛି ଉତ୍ତେଜନା। ନିଶା କାରବାର ବଢ଼ୁଥିବା ଅଭିଯୋଗ। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଟ୍ରଲର ମାଫିଆଙ୍କ ଦାଦାଗିରି। ଗଭୀର ସମୁଦ୍ରରେ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ ଅଭିଯୋଗ। ନିଷିଦ୍ଧାଞ୍ଚଳରେ ମାରୁଥିଲେ ମାଛ। ଘଉଡ଼ାଇବାରୁ ପାଟ୍ରୋଲିଂ ଟିମ୍କୁ ସଂଘବଦ୍ଧ ଆକ୍ରମଣ। ଧାମରା ସାମୁଦ୍ରିକ ଥାନାକୁ ଦିଆଗଲା ଖବର। କୁଲଡିହା ଅଭୟାରଣ୍ୟ ପୁରୁଣା ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଞ୍ଚଳରେ ଶିକାରୀଙ୍କ ଉତ୍ପାତ। ଗୁଳିରେ ଦୁଇ ସବୁଜ ବାହିନୀ କର୍ମଚାରୀ ଆହତ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଦୁଇ ବନ୍ଧୁକ ଜବତ। ତଦନ୍ତ କରୁଛି ବନ ବିଭାଗ। ଆଜି ସୁପ୍ରିମକୋର୍ଟରେ ସିଏଏ ଶୁଣାଣି। 237ଟି ଆବେଦନର ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ଆଇନକୁ ବିରୋଧ କରି ଆସୁଛନ୍ତି ବିରୋଧୀଙ୍କ ସହିତ ରାଜନୈତିକ ଦଳ। ନାଗରିକତା ପାଇଁ ଆରମ୍ଭ ହେଲାଣି ଆବେଦନ। ନିର୍ଦ୍ଦିଷ୍ଟ କିଛି ଧର୍ମ ଏବଂ ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କୁ ମିଳୁନି ଅନୁମତି। ସଂସଦରେ 2019ରେ ପାରିତ ହୋଇଥିଲା ବିଲ୍। ବାବା ରାମଦେବଙ୍କ ପାଇଁ ଆହୁରି ବଢ଼ିଲା ଅଡୁଆ। ଏଲୋପାଥିକ୍ ଔଷଧ ପ୍ରଭାବ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବାବାଙ୍କ ସହିତ ବାଲକୃଷ୍ଣଙ୍କୁ କାରଣ ଦର୍ଶାଅ ନୋଟିସ୍। ବ୍ୟକ୍ତିଗତ ଭାବରେ ହାଜର ହେବାକୁ କହିଲେ କୋର୍ଟ। କରିଛନ୍ତି ନିୟମ ଉଲ୍ଲଂଘନ। 2 ସପ୍ତାହ ପରେ ପୁଣି ଥରେ ପରବର୍ତ୍ତୀ ଶୁଣାଣି। ରାଜ୍ୟରେ ନିମ୍ନଚାପ ଏବଂ ଗୁରୁଚାପ ବଳୟ ପ୍ରଭାବ। ଆଜି ଏବଂ କାଲି 2 ଦିନ ସର୍ବାଧିକ କାଳବୈଶାଖୀ ପ୍ରଭାବ। ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ। ଘଣ୍ଟା ପ୍ରତି ପବନର ବେଗ ରହିବ 40ରୁ 50 କିଲୋମିଟର। କୁଆପଥର ବର୍ଷା ସହିତ ପ୍ରବଳ ବର୍ଷାର ସମ୍ଭାବନା। 5 ଡିଗ୍ରୀ ପାରଦ ଖସିବା ନେଇ ଅନୁମାନ। ଏବଂ ଆଜି ପବିତ୍ର ଫଗୁ ଦଶମୀ। ଶ୍ରୀମନ୍ଦିରରେ ଦୋଳୋତ୍ସବ ଆରମ୍ଭ। ପୂର୍ଣ୍ଣିମାରେ ହେବ ଶେଷ। ମଧ୍ୟାହ୍ନ ଧୂପ ପରେ ତିନି ବାଡ଼ରେ ତିନି ଠାକୁରଙ୍କ ପାଇଁ ନାଲି ଲୁଗା ପରିଧାନ। ମୁଦିରସ୍ତ ସେବକ ଲାଗି କରିବେ ଫଗୁ ଚନ୍ଦନ ମୁଣି ପ୍ରସାଦ। ବିମାନରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବେ ଚଳନ୍ତି ପ୍ରତିମା।